ଆପଣଙ୍କ ଟଙ୍କା ବ୍ୟାଙ୍କରେ ସୁରକ୍ଷିତ ତ? ଦରକାର ସମୟରେ ଟଙ୍କା ଗାଏବ ହୋଇଗଲେ ମୁଣ୍ଡ ଉପରେ ଆକାଶ ଛିଣ୍ଡି ପଡ଼ିବ ନିଶ୍ଚୟ। ଏମିତି ଘଟଣା ଘଟିଛି ଏସ୍ବିଆଇର ଭଦ୍ରକ ନୂଆବଜାର ଶାଖାରେ। ଜଣେ ଯୁବତୀଙ୍କ ବ୍ୟାଙ୍କ ଖାତାରୁ 87,000 ଟଙ୍କା ଗାଏବ ହୋଇଯାଇଛି, ଆଉ ଏଥିପାଇଁ ଅଟକି ଯାଇଛି ତାଙ୍କ ବିବାହ।
ଭଦ୍ରକ ସହର ମୀରା ମହଲର ବେବି ଖାତୁନ ନିଜ ପେଟରୁ କାଟି ଟଙ୍କା ସଞ୍ଚିଥିଲେ। ଟଙ୍କା ରଖିଥିଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭଦ୍ରକ ନୂଆବଜାର ଶାଖାରେ। ବାହାଘର ବେଳେ ଟଙ୍କା ଉଠାଇବାକୁ ଭାବିଥିଲେ। ଯେତେ ଅଭାବ ଥିଲେ ବି ସେ ଟଙ୍କାରେ ହାତ ମାରୁନଥିଲେ। ହେଲେ ବ୍ୟାଙ୍କରେ ରଖିଥିବା 87,000 ଟଙ୍କା ଉଭାନ ହୋଇଯାଇଛି। ଏ କଥା ଜାଣିବା ପରେ ତାଙ୍କ ପାଦ ତଳୁ ମାଟି ଖସିଯାଇଛି। ବାହାଘର ଅଟକି ଯାଇଛି। ଆଉ ଟଙ୍କା ପାଇଁ ଏବେ ସେ ବ୍ୟାଙ୍କରୁ ଥାନାକୁ ଓ ଥାନାରୁ ବ୍ୟାଙ୍କକୁ ଦୌଡ଼ୁଛନ୍ତି।
ମୋ ବାହାଘର ପାଇଁ ରଖିଥିଲି ପଇସା ପା, ଆଉ ତାପରେ ପୁଣି ସାର୍ 87,000 ଟଙ୍କା ଯାଇଛି। ଲକ୍ଷ ଟଙ୍କା ଥିଲା, 13,000 ଟଙ୍କା ମୁଁ ବାହାରି କରିଥିଲି, ଆଉ 87,000 ଟଙ୍କା ଥିଲା ସେଥିରେ।
ଏ 8 ମାସ ହେଲାଣି ସେ ବାହାଘର ପାଇଁ ମୁଁ ପଇସା ତ ରଖିଥିଲି, ସେ 87,000 ଟଙ୍କା ତ ଚାଲିଯାଇଛି। ସେ କିଏ ଉଠେଇ ନେଇଛି, ସେ ତ 8 ମାସ ହେଲାଣି ସେ ଦଉନାହିଁ। ଆଉ ମୁଁ କେମିତିଆ ବାହାଘର କେମିତିଆ କରିବି?
ପୋଲିସ ଗୁହାରି ଶୁଣୁନି। ବ୍ୟାଙ୍କ ମ୍ୟାନେଜର କିଛି କରିପାରିବେ ନାହିଁ ବୋଲି କହି ଫେରାଇ ଦେଇଛନ୍ତି। ଭଦ୍ରକ ନୂଆବଜାରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ବେବିଙ୍କ ଜମା ଖାତା ଅଛି। ହେଲେ ଏହି ଖାତାରୁ ଅନଲାଇନ୍ ସପିଂ କରି ଟଙ୍କା ହଡପ କରାଯାଇଛି। ଏସବୁ କେମିତି ହେଲା ତାହା ବୁଝିପାରୁନାହାନ୍ତି ବେବି।
ଏଇଟା କଗ୍ନିଜେବଲ ଅଫେନ୍ସ ଯେହେତୁ ପୋଲିସ କରିପାରିବ, ନିଜେ ସୁମୋଟୋ କେସ୍ କରିପାରିବ। ନ କରିବାଟା ହେଉଛି ଏସ୍ପିଙ୍କର ବକ୍ତବ୍ୟଟା ହେଉଛି ତ ଦୁର୍ଭାଗ୍ୟଜନକ।
ବ୍ୟାଙ୍କ କର୍ତ୍ତୃପକ୍ଷ ଟଙ୍କା ଭରଣା କରିବେ କି? କେମିତି ବେବି ତାଙ୍କର କଷ୍ଟାର୍ଜିତ ଟଙ୍କା ଫେରି ପାଇବେ? ଭଦ୍ରକରୁ କ୍ୟାମେରା ପର୍ସନ ଅକ୍ଷୟ ଭୋଳଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।